ପ୍ରଥମ ସୃଷ୍ଟି ହେଉଛି ମା, ଜୀବନର ପ୍ରଥମ ସ୍ପର୍ଶ ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା। ମା ନାହିଁ ଯାହାର, ସାହା ନାହିଁ ତାହାର। ଦର୍ଶକ ବନ୍ଧୁ, ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଯିଏ ଆମକୁ ଏଇ ଦୁନିଆର ଆଲୋକ ଦେଖେଇଛି, ଯିଏ ଆମକୁ ମଣିଷ କରିବା ପାଇଁ ତା ନିଜ ରକ୍ତକୁ ପାଣି କରିଦେଇଛି, ସେଇ ସ୍ନେହମୟୀ, ପୁଣ୍ୟମୟୀ, କରୁଣାମୟୀ ମା ପାଇଁ ଆପଣମାନଙ୍କ ପୁଣ୍ୟ ହାତରୁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ହୁଏ, 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତିନି। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ଯିଏ ଆଖି ବନ୍ଦ କରି ଭଲ ପାଏ ସିଏ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ ସିଏ ହେଉଛି ପ୍ରେମିକା। ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହେଉଛି ସ୍ତ୍ରୀ। ଯିଏ ଆଖି ବନ୍ଦ ହେଲା ପରେ ବି ଭଲ ପାଏ ସେ ହେଉଛି ମା। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପ୍ରେମିକା କୋଳରେ ମଥା ରଖିଦେଲେ ପକେଟ ହେଇଯାଏ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ପକେଟ ହେଇଯାଏ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଦର୍ଶକ ବନ୍ଧୁ, ସେଇଥିପାଇଁ କହୁଛି, ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ। ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ। ଘୋଡ଼ା ସାଜିଥିଲା ଯିଏ ତୋଡ଼ା ଖାଉଛି ରେ ସିଏ। ବାଟ ଦେଖେଇଥିଲା ଯିଏ ଅଣ୍ଡାଳି ହୁଏ ରେ ସିଏ। ଶିକ୍ଷିତ କରିଥିଲା ଯିଏ ଅଶିକ୍ଷିତ ଲାଗେ ସିଏ। ହେଇଥାଉ ତମେ ପଛେ ଦୁନିଆରେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥାକୁ ମାନି, କିନ୍ତୁ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯୋଉ ପର୍ଯ୍ୟନ୍ତ ନାହିଁ ତମ ମୁଣ୍ଡ ଉପରେ ମାର ପଡ଼ନ୍ତ କାନି। ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ନା ଭାଇ, ଆଜି ତ ବର୍ଷା ମ୍ୟାଡ଼ାମ ନାହାନ୍ତି, ଏକୁଟିଆ ଆଡଜଷ୍ଟ କରିବାକୁ ପଡ଼ିବ ନା ଭାଇ? ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ନା ଭାଇ? ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଦେନ୍ ଆଇଟମ୍ ଗୋରି, ଯେତେ ଗୋରି ସେତେ ଷ୍ଟୋରି, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଭାଇ, ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ନା ଭାଇ? ପୁରା ଝିଅ ଜାତି ଗୋରି ବିଛୁଆତି କେହି ତ ନୁହନ୍ତି ଭଲ। ଭାଇ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। ଆଚ୍ଛା ଭାଇ, ଗୋଟେ କଥା, ଯେତେବେଳେ ଆମର ସବୁବେଳେ ଗାଁ ଆଉ ସହର ଭିତରେ ଫରକ ହେଲେ ଗାଁ ଗାଁ ନା ଭାଇ, ଗାଁର ଯେଉଁ ଏକଜୁଟ ଦେଖନ୍ତୁ, ଆଜି ବର୍ଷା ହେଇ ବି ଆମେ କେତେ ଲୋକ ଏକାଠି ଅଛେ ନା ଭାଇ? ସବୁବେଳେ ସେ ଗାଁ ମାଟିକି ମନେ ପକାଇବା ପାଇଁ ଗୋଟେ ଛୋଟିଆ କଥା ଭାଇ, ଯେତେବେଳେ ଗୋଟେ ପୁଅ ଗାଁରୁ ଆମ ଦେଶ ପାଇଁ ଲଢ଼ିବାକୁ ଯାଏ, ସବୁଠୁ ବେଶୀ ଦୁଃଖ ପ୍ରକାଶ କରନ୍ତି ବାପା। ବାପା ଦୁଃଖ ପ୍ରକାଶ କରନ୍ତି ସତ, କିନ୍ତୁ ଗର୍ବରେ କହନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଇଛି, ଯଦି ଶହୀଦ ହୋଇଯାଏ ତାହେଲେ ମୁଁ ଗର୍ବରେ କହିବି ମୋ ପୁଅ ଦେଶ ପାଇଁ ଶହୀଦ ହେଇଗଲା। ତା ପୂର୍ବରୁ ବେଶୀ ଦୁଃଖ ପ୍ରକାଶ କରନ୍ତି ତାଙ୍କ ମା। ମା ସବୁବେଳେ ଠାକୁରଙ୍କ ପାଖରେ ମନସୁଥାନ୍ତି, ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ। ତାଠୁ ବେଶୀ ଦୁଃଖ ପ୍ରକାଶ କରୁଥାନ୍ତି ତାଙ୍କ ସ୍ତ୍ରୀ। ସ୍ତ୍ରୀ ସବୁବେଳେ ସବୁ ସମୟରେ ମନେ ପକାଉଥାନ୍ତି, ମୋ ସ୍ୱାମୀ କେବେ ମୋ ପାଖକୁ ଫେରି ଆସିବ। କିନ୍ତୁ ବଡ଼ ଦୁଃଖର କଥା ଦର୍ଶକ ବନ୍ଧୁ, ତାଠୁ ବେଶୀ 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 ମନେ ପକାନ୍ତି ତାଙ୍କ କୁନି କୁନି ଛୁଆମାନେ। ଛୁଆମାନେ ସବୁବେଳେ ତା ମାଆକୁ ପଚାରୁଥାନ୍ତି, ଏ ମାମା, ଆମ ବାପା ଆମ ପାଖକୁ କେତେବେଳେ ଫେରି ଆସିବେ? ଠିକ୍ ଦର୍ଶକ ବନ୍ଧୁ, ଶହୀଦ ହେବାର କିଛି ସମୟ ପୂର୍ବରୁ ବର୍ଡର ଉପରେ ଠିଆ ହେଇ ଯବାନ ଜଣକ କ'ଣ କହେ ଜାଣିଛନ୍ତି? पीने के लिए पानी मांगेगा तो हम आपको प्यार से खीर दूंगा, पीने के लिए पानी मांगेगा तो हम आपको प्यार से खीर दूंगा, लेकिन याद रखिए, कश्मीर मांगेगा तो साला को चीर दूंगा। दान करना है तो गरीबों को करो, अमीरों को नहीं। दान करना है तो गरीबों को करो, अमीरों को नहीं। जान कुर्बान करना है तो हिंदुस्तान के लिए करो, पाकिस्तान के लिए नहीं।